ମୁଁ କଣ କହିଥିଲି? ଗେମ୍ ଖେଳିବା। ଗେମ୍ କଣ ଖେଳିବା? ଦେଖନ୍ତୁ, ଏପଟେ କିଏ ଅଛି? ନମ୍ବର 18। ନମ୍ବର 18 କିଏ? ବିରାଟ କୋହଲି। ଏପଟେ ନମ୍ବର 45। ନମ୍ବର 45 କିଏ? ରୋହିତ ଶର୍ମା। ତ କ୍ୱେଶ୍ଚିନ୍ ମୋର କଣ? ଦେଖନ୍ତୁ, ଏଇଟା ଗୋଟେ ଗେମ୍, ଏଟା ଆପଣଙ୍କ ପାଇଁ ଗେମ୍। ଏ ଗେମ୍ରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ। କମେଣ୍ଟ ସେକ୍ସନରେ ଆପଣ ଆନ୍ସର ଦରକାର ଅଛି। କଣ ଅଛି ଆନ୍ସର ଦେଖନ୍ତୁ। ଆହା, ରୋହିତ ଓ ବିରାଟ ଧୀରେ ଧୀରେ ଖେଳୁଛନ୍ତି କାରଣ ବର୍ଷା ହେଉଛି। ଇଏ ହେଲା ମୋର ପ୍ରଶ୍ନ। ଆହା, ରୋହିତ ଓ ବିରାଟ ଧୀରେ ଧୀରେ ଖେଳୁଛନ୍ତି କାରଣ ବର୍ଷା ହେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କଣ ଟପିକ ଦେଖୁଛନ୍ତି ତ? ଅବ୍ୟୟ, ସେ ପୁଣି ମ୍ୟାଜିକ ସର୍ଟ ଟ୍ରିକ୍ ସହିତ। ଠିକ ଅଛି। ତ ଦେଖନ୍ତୁ, ଓଡ଼ିଶା ସିଜିଏଲ ର ମେନ୍ସ ଏକ୍ଜାମର ରେଜଲ୍ଟ ବାହାରି ସାରିଛି। ତ କେମିତି ଆର ଆନାଲିସିସ୍ ଆପଣ କରିଛନ୍ତି ଜଣା ନାହିଁ, ବଟ୍ ଦେଖନ୍ତୁ ଆନାଲିସିସ୍ କେମିତି କରାଯାଏ। ଏକରେ ତ 1576 ଭ୍ୟାକେନ୍ସି ଥିଲା। ତ ଗୋଟେ ଜିନିଷ ହେଲା, ବହୁତ କଟ୍ ଅଫ୍ ହାଇ ଯାଇଛି। କଟ୍ ଅଫ୍ ହାଇ ଯିବାର ରିଜନ ହେଲା କ'ଣ ନା, ଏକରେ ପ୍ରଥମ କଥା ହେଲା ଯେ ଯୋଉ 1576 ପୋଷ୍ଟ ଥିଲା, ଯୋଉ ମେନ୍ସ ପେପର ହେଇଥିଲା, ଲାଙ୍ଗୁଏଜ ପେପର ବହୁତ ଇଜି ଥିଲା, ବହୁତ ଇଜି ଥିଲା। ମୁଁ ପ୍ରାୟ ଯେତିକି ପିଲାଙ୍କ ସହିତ କଥା ହେଇଛି, ତ ମୋର ଦାନ୍ ସମସ୍ତେ 90 ଏବଭ୍ ସ୍କୋର କରିଛନ୍ତି। ତ ଆପଣଙ୍କୁ ଜିଏସ୍ରେ ବି ଏତେ ମଡରେଟ୍ କୋଶ୍ଚିନ୍ ନଥିଲା, ଇଜି ଲେଭେଲର, ମିଡ଼ିୟମ ଲେଭେଲର କୋଶ୍ଚିନ୍ ଥିଲା। ତ ସେଥିରେ ମୋଟାମୋଟି ଭାବରେ ଆପଣ 60-70 ତ ପାଖାପାଖି କରିଥିବେ ନିଶ୍ଚିତ। ତ ସେଇଥିପାଇଁ ଏ କଟଅଫ୍ଟା ସେତିକି ଗଲା। ତ ଇଏ ହେଲା ମାନେ ଗୋଟେ ଆନାଲିସିସ୍ ଆଣ୍ଡ ଲଜିକାଲ କଥା। ବାକି ଆପଣମାନଙ୍କୁ ଜଣାଥିବ ସମସ୍ତଙ୍କୁ। ବଢ଼ିଆ ସେ ପ୍ରିପେୟାର କରିବା। ଆଗକୁ ବହୁତ ସାରା ଏକ୍ଜାମ ଆସୁଛି। ଯେଉଁମାନଙ୍କର ହେଇନି ମନ ଦୁଃଖ କରିବାର ନାହିଁ, ପ୍ରିପେୟାର ତଗଡ଼ା କରିବା। ଯେଉଁମାନଙ୍କର ହେଇଛି, କଂଗ୍ରାଚୁଲେସନ। ତ ଆମ ଇନଷ୍ଟିଚ୍ୟୁଟର ଗର୍ବ ଆଉ ଗୌରବ କ'ଣ ନା, 25ଟା ପିଲା ବର୍ତ୍ତମାନ ମେନ୍ସ ଏକ୍ଜାମ ପାଇଁ ଅଲରେଡି କ୍ଲିୟର କରିଦେଇଛନ୍ତି। ବାକି ଡିଭି ଅଛି, ଡିଭି ପରେ ସେମାନଙ୍କୁ ଡାକିବା, ଭିଡ଼ିଓରେ ବି କଥା ହେବା। ଡେରି କରିବାନି, ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି ଷ୍ଟାର୍ଟ କରିବା। ଠିକ ଅଛି। ତ ଆଜି କ'ଣ ଅଛି ଆପଣଙ୍କ ପାଇଁ? ଅବ୍ୟୟ। ତ ଅବ୍ୟୟ କ'ଣ? ଅବ୍ୟୟ କାହାକୁ କୁହାଯାଏ? ଆର ଟ୍ରିକ୍ ଅଛି? ହଁ ଆଜ୍ଞା, ଟ୍ରିକ୍ ଅଛି। ତ ଟ୍ରିକ୍ ସାର୍ କେମିତି ଅଛି? ଟ୍ରିକ୍ ବହୁତ ତଗଡ଼ା ଅଛି, ବହୁତ ଜବରଦସ୍ତ ଟ୍ରିକ୍ ଅଛି। କେମିତି ଟ୍ରିକ୍ ଅଛି, ଯିବା ଦେଖିବା। ଚାଲନ୍ତୁ, ସର୍ଟ ଟ୍ରିକ୍ କ'ଣ କହୁଛି ଦେଖିବା। ଏଠି ଯୋଡ଼ିବା ନହେଲେ କାଟିବା। ହଁ, କେମିତି ଦେଖନ୍ତୁ। ପ୍ରଥମେ ଆସିଲା ସଂଯୋଜକ। ସଂଯୋଜକ ଅର୍ଥ ମାନେ କଣ କହିଲେ? ଯୋଡ଼ିବା। ଦେଖ, ଯୋଡ଼ିବା ମୁଁ ଏଠି ସିମ୍ବଲ କରିଦେଇଛି, ହେଲା। ଯୋଡ଼ିବା ଦେଖ, ଯୋଡ଼ିବା କେମିତି? ଓ, ଏବଂ, ଆଉ, ତଥା, ଇଏ ହେଲା ଆପଣଙ୍କର ଯୋଡ଼ିବା। ଠିକ ଅଛି। ଦେଖ, ତାପରେ କାଟିବା ବା ଅଲଗା କରିବା, କିମ୍ବା, ଅଥବା, ନଚେତ। ଠିକ। ଦେନ୍ ହେତୁବୋଧକ। ହେତୁବୋଧକରେ କଣ ଆସିବ? କୋଉ କାରଣ ପାଇଁ, କାରଣ ପଚାରିଲେ ତେଣୁ, ଯେହେତୁ, ସେଥିପାଇଁ। ଦେନ୍ ତାପରେ ଭାବବୋଧକ। ଦେଖନ୍ତୁ, ପୁରା ଆଶ୍ଚର୍ଯ୍ୟ ହେଇକି ଚାହୁଁଛି। ସ୍ମାଇଲିଟା ଅବଶ୍ୟ ହେଇପାରିଲାନି, ବହୁତ ଚେଷ୍ଟା କଲି। ଆହା, ଛି, ସାବାସ, ଏସବୁ ଆପଣଙ୍କର କଣ? ଭାବବୋଧକ। ଯଦି ସାଦୃଶ୍ୟ ମାନେ ମିରର, ଏଇଟା ଆକ୍ଚୁଆଲି ମିରର ହେଲା। ତ ଆପଣ ମିରର ଦେଖିବେ, ତୁଳନା କରିବେ। ଯେମିତି ମୋ ସହିତ ନିଜକୁ ମୋ ନାଁରେ କହୁଛନ୍ତି, ମୋ ତୁଳନା କରୁଛନ୍ତି, ତା ମାନେ ଯୋଉମାନେ କହୁଛନ୍ତି ତାଙ୍କ ବହୁତ ଉପରେ ମୁଁ, ସେଇଥିପାଇଁ ତ ମୋ ନାଁରେ କହୁଛନ୍ତି ନା। ଦେଖ କଣ କହୁଛି, ପରି, ସଦୃଶ, ଯେପରି। ତାପରେ ଆସିଲା ବିପ୍ସାର୍ଥକ, ରିପିଟ କରିବା। ଦେଖନ୍ତୁ, ରିପିଟ ବାଲା ସିମ୍ବଲ ଦେଇଛି, ବାରମ୍ବାର, ଧୀରେ ଧୀରେ, ଘନ ଘନ, ଇଏ ସବୁ ଗୋଟିଏ ଗୋଟେ କଣ ଆପଣଙ୍କର ବିପ୍ସାର୍ଥକ, ରିପିଟ ହବ। ତ ଇଏ ଥିଲା ଆପଣଙ୍କ ସଂଯୋଜକ, ବିଯୋଜକ, ହେତୁବୋଧକ, ଭାବବୋଧକ, ସାଦୃଶ୍ୟ ଆଉ କଣ ବିପ୍ସାର୍ଥକ। ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି, ଓଡ଼ିଆ ବ୍ୟାକରଣରେ ଅବ୍ୟୟ ହେଉଛି ସେହି ପଦ ଯାହାର ଲିଙ୍ଗ, ବଚନ, ପୁରୁଷ, କାରକ କିମ୍ବା ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ କିମ୍ବା ବ୍ୟୟ ମାନେ ଅଲଗା ରୂପ ହୁଏ ନାହିଁ। ଏଇଟା ପଚାରେ ଏକ୍ଜାମରେ, ବହୁତ ଥର ପଚାରିଛି, ପଚାରିଦବ ମଧ୍ୟ ହେଲା। ପର୍ଟିକୁଲାର ଏଇ ପଏଣ୍ଟ ଏଇଠୁ ନେଇକି କୋଉ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ ହେଲା। ଏଇ ପଏଣ୍ଟ ଆପଣଙ୍କୁ ପଚାରିଦବ। ଅର୍ଥାତ୍ ପ୍ରତ୍ୟେକ ବାକ୍ୟରେ ଏହା ସର୍ବଦା ଅପରିବର୍ତ୍ତିତ ରହେ। ଯେମିତି ସଂଜ୍ଞା ଦେଖନ୍ତୁ, ନ ବ୍ୟୟଂ ଇତି ଅବ୍ୟୟମ୍। ନ ବ୍ୟୟଂ ଇତି ଅବ୍ୟୟମ୍, ଯାହାର ବିନାଶ, କ୍ଷୟ କିମ୍ବା ବଦଳ ନାହିଁ, ତାକୁ ଆମେ କଣ କହୁଛେ? ଅବ୍ୟୟ ବୋଲି କହୁଛେ। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖିବା। ଅବ୍ୟୟ ପଦ କଣ? ଦେଖ, ଆଉ ଗୋଟେ ସର୍ଟ ଟ୍ରିକ୍ ଲଗେଇ ଦେଇଛି ହେଲା। ଅଯୁକ୍ତ ବ୍ୟୟ ମାନେ ଯାହାର କୌଣସି ପରିବର୍ତ୍ତନ ବା ବ୍ୟୟ ହୁଏ ନାହିଁ। ଲିଙ୍ଗ, ପୁରୁଷ, ବଚନ, କାଳ କିମ୍ବା ବିଭକ୍ତି ଭେଦରେ ଯେଉଁ ପଦ ରୂପରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସବୁବେଳେ କଣ ରହିବ? ସମାନ ରହିବ, ତାହାକୁ ଅବ୍ୟୟ ପଦ କୁହାଯାଏ। ଉଦାହରଣ ହିସାବରେ ନବା, ଏବଂ, ଓ, କିନ୍ତୁ, ହେଲେ, ଆହା, ଛି, ଧିକ୍, ସଦୃଶ, ଯଥା, ତଥା। ଏମିତି ଏକ୍ଜାମ୍ପଲ କଣ କହୁଛି? ରାମ ଓ ହରି କଣ ପଢୁଛନ୍ତି। ଏଠି ଲାଗିଲା କଣ? ଓ। ଓ ଗୋଟିଏ ହେଲା କଣ? ଯୋଡ଼ିଲା, ମାନେ ସଂଯୋଜକ ଅବ୍ୟୟ। ସୀତା ଓ ଗୀତା ଖେଳୁଛନ୍ତି, ଏଠି ଲାଗିଲା କଣ? ଓ। ଓ ଗୋଟେ କଣ? ଅବ୍ୟୟ। ଏଠାରେ ଲିଙ୍ଗ ବଦଳିଲେ ମଧ୍ୟ ଓ ପଦଟି ବଦଳିଲା ନାହିଁ, ତେଣୁ ଓ ଗୋଟିଏ କଣ? ଅବ୍ୟୟ ପଦ। ଠିକ ଅଛି। କେମିତି ଲାଗୁଛି ମତାମତ ନିଶ୍ଚିନ୍ତ ଦେବେ। ନେକ୍ସଟ ଯିବା, କଣ କହୁଛି ଦେଖିବା। ପ୍ରଥମେ ଆମେ ଯୋଉ ଅବ୍ୟୟ ଅଛି ତାକୁ ବହୁତ ସାରା ଟାଇପ୍ସ କରିକି ପଢିବା, ଶ୍ରେଣୀ ବିଭାଗ କରିଦେବା। ତ ପ୍ରଥମେ ଆସିଲା ମୋର ସଂଯୋଜକ ଅବ୍ୟୟ। କୋଉ ଅବ୍ୟୟ? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଅର୍ଥ କଣ? ମୁଁ କହିଲି ଟିକେ ପୂର୍ବରୁ, ଯୋଡ଼ିବା। ଠିକ ଅଛି, ଯୋଡ଼ିବ। ଏବେ ଦୁଇଟି ପଦ ବା ବାକ୍ୟକୁ ଯିଏ ଯୋଡ଼େ, ଯିଏ କିଏ କିଏ ଯୋଡ଼େ? ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେର, ତଥା, ପୁନଶ୍ଚ, ଆଉ କଣ? ପୁନର୍ବାର। ଇଏ ଗୋଟିଏ ଗୋଟିଏ କଣ ଆମର ସଂଯୋଜକ ଅବ୍ୟୟ, ମାନେ ଯୋଡ଼ିବାକୁ କୁହାଯାଏ। କଣ କୁହାଯାଏ? ଯୋଡ଼ିବ, ଇଏ ଯୋଡ଼ିବ ହେଲା। ତ ଯୋଡ଼ିବାକୁ କୁହାଯାଏ। ସେ ଆସିଲେ ଏବଂ କହିଲେ, ଦେଖ କଣ ଲାଗିଲା? ଏବଂ ଯୋଡ଼ିଦେଲା। ଶୀତ ହୋଇନାହିଁ, ଆହୁରି ଡେରି ଅଛି, କିଏ ଆସିଗଲା? ଆହୁରି। ତାପରେ ସେମିତି ଏବେ ଭୋଜି ଖାଇ ଆସିଲୁ, ପୁଣି ଖାଇବାକୁ ବାହାରିଲୁଣି। ତୁମେ ଅନୁରୋଧ କଲେ ବି ମୁଁ ତୁମ କଥା ଶୁଣିବି ନାହିଁ। ତ ଯୋଉଠି ଯୋଡ଼ିବା କଥା ଆସିବ, ସେଇଠି ଆମର କଣ ହେଇଯିବ? ସଂଯୋଜକ ଅବ୍ୟୟ ହେଇଯିବ। ତ ସଂଯୋଜକ ଅବ୍ୟୟରେ ଆମେ କଣ କଣ ଅବ୍ୟୟ ବ୍ୟବହାର କରିପାରିବା ଦେଖନ୍ତୁ ଆଉଥରେ, ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେର, ତଥା, ପୁନଶ୍ଚ, ପୁନର୍ବାର। ନେକ୍ସଟ ବିଯୋଜକ ଅବ୍ୟୟ କଣ କହୁଛି ଦେଖିବା। ତ ନେକ୍ସଟ କହୁଛି ବିଯୋଜକ ଅବ୍ୟୟ ଦୁଇଟି ଭାବକୁ ପୃଥକ କରେ। କିଏ କିଏ ପୃଥକ କରନ୍ତି? କିନ୍ତୁ, ମାତ୍ର, ପରନ୍ତୁ, ଅଥଚ, ଆଉ କଣ ହେଲେ। ଇଏ ଅଲଗା କରିଦବ, ଇଏ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଅଲଗା କରିଦବ। ଠିକ ଅଛି? ଆପଣ ଯଦି ଭଲ ସମ୍ପର୍କ ଥିବ ନା, ଇଏ ପୁରା କଣ କରିଦବ? ଅଲଗା ମାନେ ବିଚ୍ଛିନ୍ନ କରିଦବ, ଅଲଗା କରିବାକୁ କିଛି କହିବ। ହେଲା, କିଛି ଘର ଭଙ୍ଗା ଅଛନ୍ତି ନା, ଅଲଗା କରିବାକୁ ଚାହାନ୍ତି। ସେ ଗରିବ କିନ୍ତୁ ସଚୋଟ। ଦେଖନ୍ତୁ କଣ ଲାଗିଗଲା, କିନ୍ତୁ। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି, କିଏ ଆସିଗଲା? ତଥାପି। ଏ ସବୁ ଗୋଟେ ଗୋଟେ କଣ ଆପଣଙ୍କର ଗୋଟେ ଗୋଟେ ବିଯୋଜକ ଅବ୍ୟୟ। ସେମିତି ପରିବାର ସମସ୍ତେ ହରିକୁ ବୁଝାଇଲେ ପରନ୍ତୁ ସେ ସେଇ ଏକ ଜିଦିଆ ଗୁଣ ଛାଡୁନି। ବର୍ଷା ହେଲା ଅଥଚ ବେଉଷଣ ପାଇଁ ପାଣି ହେଲା ନାହିଁ। ତ ଇଏ ଆମ କହିବାର ଉଦ୍ଦେଶ୍ୟ କଣ ଥିଲା? କହିବାର ଉଦ୍ଦେଶ୍ୟ ଥିଲା ବିଯୋଜକ ଅର୍ଥ ଅଲଗା କରିବା ମାନେ ବିଚ୍ଛିନ୍ନ କରିବା ଅର୍ଥରେ ବ୍ୟବହୃତ ହୁଏ, ପୃଥକ ପୃଥକ ଆପଣଙ୍କୁ କରିବ। ତ ଏଇ ସବୁ ଅବ୍ୟୟ ଆମେ ବ୍ୟବହାର କରିବା। ହେଲା, କିନ୍ତୁ, ମାତ୍ର, ପରନ୍ତୁ, ଅଥଚ, ଆଉ କଣ ହେଲେ। ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ଆସିଲା ବିକଳ୍ପାର୍ଥକ ଅବ୍ୟୟ, ମାନେ ଏଇଟା ନହେଲେ ସେଇଟା, ସେଇ ଟାଇପର କି ଦେଖିବା। ଯେଉଁ ଅବ୍ୟୟ ଏକାଧିକ ପଦ ବା ବାକ୍ୟ ମଧ୍ୟରୁ ଗୋଟିଏକୁ ଗ୍ରହଣ କରି ଅନ୍ୟକୁ ବର୍ଜନ କରିବା ଅର୍ଥରେ ବ୍ୟବହୃତ ହୁଏ, ତାକୁ ଆମେ କହୁଛେ ବିକଳ୍ପାର୍ଥକ ଅବ୍ୟୟ। ଶବ୍ଦ ଗୁଡ଼ିକ କଣ କଣ ବ୍ୟବହାର କରିପାରିବା? ବା, କିମ୍ବା, ଅଥବା, ନଚେତ, ନହେଲେ, କି, ଏସବୁ ଆମେ ବ୍ୟବହାର କରିପାରିବା। ଉଦାହରଣ କ୍ଷେତ୍ରରେ ଦେଖିଦେବା। ଉଦାହରଣ କଣ କହୁଛି? ତୁମେ ଆସ କିମ୍ବା ତୁମ ଭାଇକୁ ପଠାଅ। ଦେଖ କିଏ ଲାଗିଲା? କିମ୍ବା ଲାଗିଲା। ଏଠି ବିକଳ୍ପ ମାନେ ବୁଝିପାରୁନ, ସେ ନହେଲେ ଏ, ଯୁଆଡୁ ଗୋଟେ ହବ। ଆଜି ବର୍ଷା ହେବ କି? ଦେଖୁଛନ୍ତି ତ, ଇଏ ସବୁ ଗୋଟେ ଗୋଟେ କଣ ଆପଣଙ୍କର ବିକଳ୍ପାର୍ଥକ ଅବ୍ୟୟ। ଦେଖନ୍ତୁ ଏଠି ଯୋଉ କି ଲଗେଇଛି, ପ୍ରଶ୍ନବାଚକ ଲଗେଇଛି, ଏଟା ପ୍ରଶ୍ନବାଚକ କ୍ଷେତ୍ରରେ ବ୍ୟବହାର ହେଇପାରିବ, କିନ୍ତୁ ବିକଳ୍ପ କ୍ଷେତ୍ରରେ ମୁଁ ଦେଖିକି ଏଠି ବର୍ଣ୍ଣନା କରିକି କହିଛି। ଆର ମିନିଂ ଆପଣ ଅଲଗା ଉଦ୍ଦେଶ୍ୟରେ ନେବେ ନାହିଁ। ହେଲା, ଏଠି ବିକଳ୍ପ ଅବସ୍ଥାରେ କହିଛି। ଯିବା ନେକ୍ସଟ ପରେ କଣ କହୁଛି? ପଦାନ୍ୱୟୀ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ବିଶେଷ୍ୟ ବା ସର୍ବନାମ ପଦ ପରେ ବସି, ବିଶେଷ୍ୟ ବା ସର୍ବନାମ ପଦ ପରେ ବସି ବାକ୍ୟର ଅନ୍ୟ ପଦ ସହିତ ସମ୍ବନ୍ଧ ପ୍ରକାଶ କରନ୍ତି, ମାନେ ମନେ ରଖିଥାନ୍ତୁ ଏହା ସବୁବେଳେ କୌଣସି ପଦ ସହିତ ଅନ୍ୟ ବା ସମ୍ପର୍କ ରଖେ, ତାକୁ ଆମେ କହୁଛେ ପଦାନ୍ୱୟୀ। ଯେମିତିକି ପରି, ସଦୃଶ, ତୁଲ୍ୟ, ବିନା, ପ୍ରତି, ଲାଗି, ପାଇଁ, ଦ୍ୱାରା, ଅପେକ୍ଷା, ସହ ଆଉ ସହିତ। ଇଏ ଗୋଟେ ଗୋଟେ ଆପଣଙ୍କର କଣ ପଦାନ୍ୱୟୀ ଅବ୍ୟୟ। ବାକ୍ୟ ଉଦାହରଣ କଣ ଆସିଲା? ଧର୍ମ ବିନା ଜୀବନ ବୃଥା। ଦେଖ କିଏ ଲାଗିଛି? ବିନା ଆସିଗଲା ମୋର ବିନା। ଚନ୍ଦ୍ର ପରି ମୁଖ ସୁନ୍ଦର, କିଏ ଆସିଗଲା? ପରି। ତ ଯୋଉଠି ଏଇ ସବୁ ଜିନିଷ ବ୍ୟବହାର ହବ, ପରି, ଦେନ୍ ଆପଣଙ୍କର କଣ ପ୍ରତି, ଲାଗି, ନିଏ, ପାଇଁ, ଦ୍ୱାରା, ତୁଲ୍ୟ, ସଦୃଶ, ଏ ସବୁକୁ ଆମେ କଣ କହିପାରିବା? ପଦାନ୍ୱୟୀ ଅବ୍ୟୟ କହିପାରିବା। ଯିବା ନେକ୍ସଟ କଣ କହୁଛି ଦେଖିବା। ଭାବ ସୂଚକ ଅବ୍ୟୟ, ଯୋଉଠି ଭାବ ଆପଣଙ୍କର ଆସିଯିବ। କଣ ଭାବ ଆସିବ? ଯେଉଁ ଅବ୍ୟୟ ଦ୍ୱାରା ମନର ଆନନ୍ଦ, ଦୁଃଖ, ଘୃଣା, କ୍ରୋଧ, ଆଶ୍ଚର୍ଯ୍ୟ, ଆବେଗ ବା ଭାବ ପ୍ରକାଶ ପାଏ, ତାକୁ ଆମେ କହୁଛେ ଭାବସୂଚକ ଅବ୍ୟୟ। ଠିକ? ଶବ୍ଦ ଗୁଡ଼ିକ ଦେଖନ୍ତୁ, ଆହା, ଉହୁ, ଛି, ଧିକ୍, ସାବାସ, ବାହା ବାହା, ଓହୋ, ଆଉ କଣ ହାୟ। ଇଏ ସବୁ ଗୋଟିଏ ଗୋଟିଏ ଅବ୍ୟୟ। ତାକୁ ସେମିତି ମୁଁ ଏଠି ବାକ୍ୟରେ ପରିଣତ କରି ଦେଖିଲି। ଆହା, ଗୋଡଟି କେମିତି କଟିଗଲା, ସହାନୁଭୂତି ଦେଖେଇଲି, ତ ଇଏ ମୋର ଭାବକୁ ସୂଚାଇଲା। ହଁ, ଆସିଗଲା ଆହା। ଛି, ଏତେ ଅସନା କଥା, ଏଡେ ଅସନା କାମ କଲ ତମେ, ଛି ଲଗେଇଦେଲି। ଛି ମାନେ କଣ ହେଲା? ଏଟା ଆପଣଙ୍କର ଭାବକୁ ବୁଝେଇଲା, ମାନେ ଘୃଣା ଅର୍ଥରେ। ଧିକ୍ ତାଙ୍କ ଜୀବନକୁ ଯେ ଦେଶଦ୍ରୋହୀ, ଏଠି ମୁଁ ନିନ୍ଦା କଲି, ତାହେଲେ ଏଠି ମୋର କଣ ଲାଗିଗଲା? ଆପଣଙ୍କର ଧିକ୍ ବ୍ୟବହାର ହେଲା। ତ ଏଇଠି ଯୋଉ ଯାହା ବି ବ୍ୟବହାର କରିଛି ଉଦାହରଣ ହିସାବରେ, ତ ଆପଣମାନେ ଦେଖିଥିବେ କୋଉ କୋଉ ଅବ୍ୟୟ ମୁଁ ଏଠି ବ୍ୟବହାର କରିଛି, ସେଇ ଅବ୍ୟୟକୁ ଆମେ ସବୁ କଣ କହିବା? ଭାବ ସୂଚକ ଅବ୍ୟୟ କହିବା। ନେକ୍ସଟ କଣ କହୁଛି ଦେଖିବା। ସମ୍ବୋଧନ ସୂଚକ ଅବ୍ୟୟ। କାହାକୁ ଆହ୍ୱାନ କରିବା କିମ୍ବା ଡାକିବା ସମୟରେ ବାକ୍ୟର ଆରମ୍ଭରେ, ଶେଷରେ ଏହା କଣ ହୁଏ? ବ୍ୟବହୃତ ହୁଏ। ତ ସେ ଜାଗାରେ ଆମେ କଣ କହୁଛେ? ସମ୍ଭାବନା ସୂଚକ, ସରି, ସମ୍ବୋଧନ ସୂଚକ ଅବ୍ୟୟ କହୁଛେ। ଶବ୍ଦ ଗୁଡ଼ିକ ଦେଖନ୍ତୁ, ହେ, ଆହେ, ଗୋ, ରେ, ଲୋ, ଆଲୋ। ଆର ବେଷ୍ଟ ଏକ୍ଜାମ୍ପଲ, ଆମ ଘରେ ବୋଉ ଯେମିତି ବାପାଙ୍କୁ ଡାକନ୍ତି, ଆପଣ ବି ଯେମିତି କେମିତି ଡାକନ୍ତି, ହଇଓ ଶୁଣୁଛ, ହେଇଠି ଶୁଣୁଛ, ତ ସମ୍ବୋଧନ କରୁଛନ୍ତି, ତ ସେ ବି ଲାଗିପାରିବ, ବଟ୍ ମୁଁ ଏଠି ମେନସନ କରିନି, ସେ ବି ହେଇପାରିବ। ଦେଖନ୍ତୁ, ହେ ଭଗବାନ ମତେ ଶକ୍ତି ଦିଅ, ଆସିଗଲା ହେ। ଶୁଣୁଛ ଗୋ, ଟିକେ ଏପଟେ ଆସ। ଦେଖନ୍ତୁ, ଶୁଣୁଛ ଗୋ, ତ ଇଏ ସବୁ ଗୋଟା କଣ ହେଇଗଲା? ଆପଣଙ୍କର ସମ୍ବୋଧନ ହେଇଗଲା। ମୁଁ ଯଦି ଏମିତି କହିପାରିବି, ଲୋ ଝିଅ ଚା କପେ ଆଣିଲୁ, ଲୋ ସମ୍ବୋଧନ କଲି, ସମ୍ବୋଧିତ କଲି। ତ ଯୋଉଠି ସମ୍ବୋଧିତ କରିବେ ସେ ଜାଗାରେ ଆପଣଙ୍କର ସମ୍ବୋଧନ ସୂଚକ ହବ। ହେଲା, ନେକ୍ସଟ କଣ କହୁଛି ଦେଖିବା। ବିପ୍ସାର୍ଥକ ଅବ୍ୟୟ, ବାରମ୍ବାର, ହଁ, ବାରମ୍ବାର ପୁନରାବୃତ୍ତି ହବ। ବିପ୍ସାର୍ଥ ପୁନରାବୃତ୍ତି ବା ବାରମ୍ବାର ପ୍ରୟୋଗ ବାକ୍ୟରେ ଆଧିକ୍ୟ କିମ୍ବା ବାରମ୍ବାର ତାକୁ ବୁଝାଇଲେ ପାଇଁ ଯେଉଁ ଅବ୍ୟୟ ପଦ ଗୁଡ଼ିକ, ମାନେ ଦ୍ୱିରୁକ୍ତି ମାନେ କଣ? ଦୁଇଥର ଦୁଇଥର, ହଁ, ଦୁଇଥର, ଏମିତି ଘନ ଘନ, ଠିକ ଅଛି, ଲଗାତର ବ୍ୟବହୃତ ହୁଏ, ସେଇଟାକୁ ଆମେ କହିବା। ଠିକ ଅଛି? ଯେମିତି ଦେଖନ୍ତୁ, ଧୀରେ ଧୀରେ, ଘନ ଘନ, ଥରକୁ ଥର, ବେଳକୁ ବେଳ, ଦେଶେ ଦେଶେ, କ୍ରମଶଃ, ଇଏ ସବୁ ଗୋଟେ ଗୋଟେ କଣ ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ। ଯେମିତି ଦେଖନ୍ତୁ ଉଦାହରଣ କଣ କହୁଛି, ରୋଗୀଟି ବେଳକୁ ବେଳକୁ ବେଳ ଦୁର୍ବଳ ହେଉଛି। ଦେଖନ୍ତୁ, ବେଳକୁ ବେଳ, ବୁଝିପାରୁଛନ୍ତି ତ? ବେଳକୁ ବେଳ କଣ ହେଇଗଲା? ବିପ୍ସାର୍ଥକ, ବାରମ୍ବାର ପୁନରାବୃତ୍ତି ହେଲା। ସେ ଘନ ଘନ ନିଶ୍ୱାସ ନେଉଛନ୍ତି, କଣ ହେଇଗଲା? ଘନ ଘନ। ଠିକ ଅଛି? ତ ଆଜି ମୁଁ ବାରମ୍ବାର ପାଣି ପିଇଛି, ତ କଣ ହେଲା? ଲଗାତାର ହେଲା, ପୁନରାବୃତ୍ତି ହେଲା। ତ ଯୋଉ ଜିନିଷଟା ଲଗାତାର ହେଇଯାଏ, ମାନେ ପୁନରାବୃତ୍ତି ପ୍ରକାଶ କରେ ବା ବାରମ୍ବାର ହୁଏ, ତାକୁ ଆମେ କଣ କହୁଛେ? ବିପ୍ସାର୍ଥକ ଅବ୍ୟୟ। ଯିବା ନେକ୍ସଟ କଣ କହୁଛି ଦେଖିବା। ଧ୍ୱନ୍ୟାତ୍ମକ ବା ଅନୁକାର ଅବ୍ୟୟ। ଦେଖନ୍ତୁ, ଏମିତି ବହୁତ ସାରା ଅବ୍ୟୟ ଅଛି, ତାଙ୍କର ନାଁ ବି ଅଲଗା ଅଲଗା ଅଛି।
ସେ ନାଁଟା ମୁଁ ଏଇଠି ମାନେ ଏଠି ଡିଟେଲ୍ସରେ କହିନି, ଯେତେବେଳେ ମୁଁ ଏବେ ଆପଣଙ୍କୁ MCQ practice କରିବି ସେଥିରେ କହିବି, ଠିକ ଅଛି? କାହିଁକିନା ଏଠି ସେ ଜିନିଷଟାକୁ ମୁଁ ରଖିବାକୁ ଚେଷ୍ଟା କଲି ଏଇଥିପାଇଁ, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କଲାବେଳେ ସେଇଟାକୁ ମୁଁ ରଖିବାକୁ ସେଥିପାଇଁ ମନେ କଲି ଯେ ସେଠି ପ୍ରାକ୍ଟିସଟା ଆମର ଭଲସେ ହେଇପାରିବ, ଠିକ ଅଛି? ତ କୋଶ୍ଚିନ୍ ଆନ୍ସରକୁ ଅପେକ୍ଷା କରନ୍ତୁ। ସେଥିରେ ଏଇ ସବୁ ଅବ୍ୟୟର ନା ଅଲଗା ଅଲଗା ଟର୍ମ ବି ଅଛି, ତ ଏକ୍ଜାମିନର କୋଉ ଟର୍ମକୁ ନେଇକି ବି ଆପଣଙ୍କୁ କୋଶ୍ଚିନ୍ ପଚାରିବ। ଯିବା ନେକ୍ସଟ। ଦେଖନ୍ତୁ, ପ୍ରକୃତିର କୌଣସି କାଳ୍ପନିକ ବା ପ୍ରକୃତ ଧ୍ୱନିକୁ ଅନୁକରଣ କରି ଯେଉଁ ଅବ୍ୟୟ ପଦ ଗଠିତ ହୋଇଥାଏ ତାକୁ ଆମେ କହୁଛେ ଧ୍ୱନାତ୍ମକ ଅବ୍ୟୟ। ଯେମିତି ଦେଖନ୍ତୁ, ମଡ଼ମଡ଼, ଚଡ଼ଚଡ଼, କାଉ କାଉ, ଝଣଝଣ, ଗୁଡ଼ଗୁଡ଼, ସୁ ସୁ, ଠକ୍ ଠକ୍। ଯେମିତି କହିବି ଗଛଟି ମଡ଼ମଡ଼ ହେଇ ଭାଙ୍ଗିଗଲା, ଆସିଗଲା ମଡ଼ମଡ଼। ଶୁଖିଲା କାଠଟି ମଡ଼ମଡ଼ ହୋଇ ଭାଙ୍ଗିଗଲା, ମଡ଼ମଡ଼। ବିଜୁଳି ଚଡ଼ଚଡ଼ ମାରୁଛି, କିଏ ଆସିଗଲା? ଚଡ଼ଚଡ଼। ତ ଇଏ ମଡ଼ମଡ଼, ଚଡ଼ଚଡ଼, ଏଗୁଡ଼ା ସବୁ କଣ ହେଇଗଲା କହିଲେ ଆପଣଙ୍କର ଗୋଟେ ଧ୍ୱନାତ୍ମକ ଅବ୍ୟୟ। ଯିବା ନେକ୍ସଟ କଣ କହୁଛି ଦେଖିବା। କାଳ ସୂଚକ ବା ସମୟ ସୂଚକ ଅବ୍ୟୟ। ଯୋଉଠି କାଳ ବା ସମୟକୁ ବୁଝାଇବ ତାହାକୁ ଆମେ କହୁଛେ କାଳ ସୂଚକ ବା ସମୟ ସୂଚକ ଅବ୍ୟୟ। ଦେଖନ୍ତୁ, ଯେଉଁ ଅବ୍ୟୟ ପଦ କାର୍ଯ୍ୟ ସାଧନର ସମୟ କିମ୍ବା କାଳକୁ ସୂଚାଇଥାଏ, ଶବ୍ଦ ଗୁଡ଼ିକ ଯେତେବେଳେ, ସେତେବେଳେ, ସଦା ସର୍ବଦା, ଏବେ, ତେବେ, ଅଧୁନା, ପୂର୍ବେ, ଇଏ ସବୁ ଗୋଟିଏ ଗୋଟିଏ ଆପଣଙ୍କର ସମୟ ସୂଚକ ଅବ୍ୟୟ। ଆଉ କଣ କୁହାଯାଏ? କାଳ ସୂଚକ କୁହାଯାଏ। ଦେଖିବା କଣ କହୁଛି ଉଦାହରଣ। ଯେତେବେଳେ ଡାକିବ ସେତେବେଳେ ଆସିବ। ଦେଖ କିଏ ହେଇଗଲା? ଯେତେବେଳେ ଆଉ କଣ? ସେତେବେଳେ। ସଦା ସର୍ବଦା ସତ୍ୟ କହିବ। ଯେତେବେଳେ ବି କହିବ ସତ୍ୟ କହିବ, ମିଛ କହିବ ନାହିଁ, ଭଡ଼କେଇବ ନାହିଁ, ଠିକ ଅଛି? ତ ସେ ବି ଆମର କଣ ହେଇଗଲା? କାଳ ସୂଚକ ଆଉ କଣ? ସମୟ ସୂଚକ ଅବ୍ୟୟ। ଯିବା ନେକ୍ସଟ କଣ କହୁଛି ଦେଖିବା। ସାଦୃଶ୍ୟ। ଆରେ ବା, ଏ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଟା ଅବ୍ୟୟର। ଯେଉଁ ଅବ୍ୟୟ ଦୁଇଟି ବସ୍ତୁ ବା ବ୍ୟକ୍ତି ମଧ୍ୟରେ ତୁଳନା ବା ସମାନତା ଦେଖାଇବା ପାଇଁ ବ୍ୟବହୃତ ହୁଏ ତାହାକୁ ଆମେ କହୁଛେ ସାଦୃଶ୍ୟ ବୋଧକ ଅବ୍ୟୟ। ଯେମିତି ଯେପରି, ସେପରି, ଯେସନେ ତେସନେ, ଯଥା, ତଥା। ଯିବା ଉଦାହରଣ କଣ କହୁଛି ଦେଖିବା। ଯେପରି କର୍ମ କରିବ ସେପରି ଫଳ ପାଇବ। ଦେଖନ୍ତୁ ଆସିଗଲା କିଏ? ଯେପରି ଆଉ କଣ? ସେପରି। ପାଉଛନ୍ତି ଯୋଉମାନେ ଯାଇଛନ୍ତି, ଆମ ଭିଡିଓ ବି ଦେଖୁଛନ୍ତି, ଆପଣଙ୍କୁ thanks ମୋ ଭିଡିଓ ଦେଖୁଥିବାରୁ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ଦେଖନ୍ତୁ ଆସିଗଲା କିଏ ଆପଣଙ୍କର? ଯଥା। ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। କିଏ ଆସିଗଲା? ତଥା। ଏମିତି ହେବ ବୋଲି ମୁଁ ଆଗରୁ ଅନୁମାନ କରୁଥିଲି। ତ ଯୋଉଠି ଆପଣଙ୍କୁ ଦେଖାଯିବ ସେ ଜାଗାରେ ଆପଣ ବ୍ୟବହାର କରିପାରିବେ, ଠିକ ଅଛି? ଯିବା ନେକ୍ସଟ କଣ କହୁଛି ଦେଖିବା। ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ ତାକୁ ଆମେ କଣ କହୁଛେ? ପରିମାଣ ସୂଚକ ଅବ୍ୟୟ କହୁଛେ। ପରିମାଣ ପ୍ରକାଶ କରିବ, ଏତେ, ଯେତେ, ତେତେ, ସେତେ, ଏତିକି, ଯେତିକି, ସେତିକି। ଦେଖନ୍ତୁ, ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ଆସିଗଲା ଯେତେ। ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ। ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ। ଆସିଗଲା। କିଏ କିଏ ଆସିଗଲେ? ଏତେ ଆସିଗଲା। ଦେନ୍ ନେକ୍ସଟ କହୁଛି ଯେତିକି ପାଇଲ ସେତିକି ଯଥେଷ୍ଟ, ଯେତିକି ସେତିକି। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଏଠି ବି କିଏ ଆସିଗଲା? ଯେତିକି ଆଉ ସେତିକି। ନେକ୍ସଟ କଣ କହୁଛି ଦେଖିବା। ପରିମାଣ ସୂଚକ ଉଭୟ ପରେ ଆସିଗଲା ପଦ ବିକାରୀ ବା ନିରର୍ଥକ ଅବ୍ୟୟ। ଆପଣମାନଙ୍କ ପାଇଁ ଗୋଟେ ଗେମ୍ ରଖିଛି, ସୁପର ଗେମ୍। ଆପଣ ଆପଣଙ୍କ ସହିତ ଗେମ୍ ଖେଳିବା। କଣ ଗେମ୍ ଖେଳିବା ସେଟା ଆପଣ କମେଣ୍ଟ ସେକ୍ସନରେ ଆନ୍ସର ଦେବେ, ଠିକ ଅଛି? ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେଇ ପଦର ଅର୍ଥରେ ନୂତନତା ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ ତାହାକୁ ପଦ ବିକାରୀ ବା ନିରର୍ଥକ ଅବ୍ୟୟ କୁହନ୍ତି। ହେଲା, ଯେମିତି ଆମେ ନର୍ମାଲି କଥା ହଉନେ, ୟାର ଆଜି ଶୁକ୍ରବାର, ଟିକେ ଚିକେନ ଫିକେନ ଖାଇବା। ଆରେ ଚିକେନ ତ ଅଛି, ପୁଣି ଫିକେନ କଣ? ଆଜି ଟିକେ ମାଛ ଫାଛ କଣ ଆଣିବା? ମାଛ ତ ଅଛି ଆମେ ଜାଣିଛେ, ପୁଣି ଫାଛ କଣ? ନାଇଁ, ଆଜି ଟିକେ ମନ ହଉଛି ମଟନ ଫଟନ ଖାଇବା। ମଟନ ତ ପୁଣି ଫଟନ କଣ? ବୁଝିପାରୁଛ? ସେଇଟାକୁ କୁହାଯାଏ ନିରର୍ଥକ ବା ପଦବିକାରୀ। ଦେଖୁନାହାନ୍ତି, ସେଇଆ କହିଛି ମୁଁ। ଫମି, ଝିଲା, ବାକର, ବାକିରି, ଷାଠ, କଟା, ହକା, ହାକରା, ବଛି, ରୋଇ, ଗଣ୍ଡା, ଫଚ। ହେଲା, କେମିତି ବ୍ୟବହାର ହଉଛି ଦେଖନ୍ତୁ। ତୁମର ଜମି ଫମି କଥା ମୁଁ ବୁଝିପାରିବିନି। ଆରେ ଆମେ ତ ଜାଣିଲେ ଜମି ଅଛି, ଇଏ ପୁଣି ଫମି କଣ? ଠିକ, ନିରର୍ଥକ। ପିଲା ଝିଲାର ସଂସାର ଛାଡି କୁଆଡେ ଯାଇ ହଉନି, ପୁଣି ପିଲା ଅଛି, ଏ ଝିଲା କଣ? ନିରର୍ଥକ ବା ପଦବିକାରୀ। ଧନୀ ଲୋକଙ୍କ ଘରେ ଚାକର ବାକର ଅନେକ ଥାନ୍ତି। ଏରେ ଚାକର ତ ଆମେ ଜାଣିଛୁ ଅଛନ୍ତି, ପୁଣି ବାକର କଣ? ଦେଖନ୍ତୁ ବାକର। ଆଉ ଚାକିରି ବାକିରି କିଛି ନାହିଁ, ନିଜେ କିଛି ଧନ୍ଦା ଖୋଜ। ଚାକିରି ତ ଅଛି, ପୁଣି ଏ ବାକିରି କଣ? ବୁଝିପାରୁଛନ୍ତି? ଏ ସବୁ ଗୋଟେ ଗୋଟେ ଆପଣଙ୍କର କଣ? ପଦବିକାରୀ ବା ନିରର୍ଥକ ଅବ୍ୟୟ। I Hope show ଆପଣଙ୍କୁ ମଜା ଲାଗୁଥିବ, କ୍ଲାସ ବି ବଢିଆ ତଗଡ଼ା ଯିବ। ଯିବା ନେକ୍ସଟ କଣ କହୁଛି ଦେଖିବା। ମୁଁ କଣ କହିଥିଲି? ଗେମ୍ ଖେଳିବା। ଗେମ୍ କଣ ଖେଳିବା? ଦେଖନ୍ତୁ, ଏପଟେ କିଏ ଅଛି? ନମ୍ବର 18। ନମ୍ବର 18 କିଏ? ବିରାଟ କୋହଲି। ଏପଟେ ନମ୍ବର 45। ନମ୍ବର 45 କିଏ? ରୋହିତ ଶର୍ମା। ତ କୋଶ୍ଚିନ୍ ମୋର କଣ ଦେଖନ୍ତୁ, ଏଇଟା ଗୋଟେ ଗେମ୍, ଏଟା ଆପଣଙ୍କ ପାଇଁ ଗେମ୍। ଏ ଗେମ୍ରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ। କମେଣ୍ଟ ସେକ୍ସନରେ ଆପଣ ଆନ୍ସର ଦରକାର ଅଛି। କଣ ଅଛି ଆନ୍ସର ଦେଖନ୍ତୁ। ଆହା, ରୋହିତ ଓ ବିରାଟ ଧୀରେ ଧୀରେ ଖେଳୁଛନ୍ତି କାରଣ ବର୍ଷା ହେଉଛି। ଇଏ ହେଲା ମୋର ପ୍ରଶ୍ନ। ଆହା, ରୋହିତ ଓ ବିରାଟ ଧୀରେ ଧୀରେ ଖେଳୁଛନ୍ତି କାରଣ ବର୍ଷା ହେଉଛି। ଆପଣଙ୍କ ପାଇଁ କୋଶ୍ଚିନ୍ଟା ଏଇଟା, ଆନ୍ସର କଣ? କେତୋଟି ଅବ୍ୟୟ ଅଛି, କେତୋଟି ଅବ୍ୟୟ ବ୍ୟବହାର ହୋଇଛି, ଅବ୍ୟୟ ବ୍ୟବହାର ହୋଇଛି, ସେ କଣ? ମାନେ ସେଗୁଡ଼ା କଣ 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 କଣ? ମତେ କମେଣ୍ଟ ବକ୍ସରେ ଆପଣ ଉତ୍ତର ଲେଖିକି ପଠେଇବେ, କଣ କଣ ବ୍ୟବହାର ହେଇଛି। ହେଲା, ଆଉ ଥରେ ଦେଖିଦିଅନ୍ତୁ। ଆହା, ରୋହିତ ଓ ବିରାଟ ଧୀରେ ଧୀରେ ଖେଳୁଛନ୍ତି କାରଣ ବର୍ଷା ହଉଛି। ଆ ଭିତରେ ଯୋଉ ଅବ୍ୟୟ ବ୍ୟବହାର ହେଇଛି ସେ ଅବ୍ୟୟଟା ଆପଣ ମତେ କମେଣ୍ଟ ସେକ୍ସନ କହିବେ। ଏଇଟା ଥିଲା ଆପଣଙ୍କ ପାଇଁ ଗେମ୍। ଯିବା ଏବେ ଆମର ମେନ୍ ମୁଦ୍ଦାକୁ ପଶିବା। ତ ମୁଁ ସେଥିପାଇଁ କହିଲି ଯେ ଆମେ ଯଦି ପଢିବା, ଯଦି କୋଶ୍ଚିନ୍ ଆନ୍ସର ନ କରିବା ସେଥିରେ ମଜା କଣ ଅଛି? ତ କୋଶ୍ଚିନ୍ ଆନ୍ସର ହେଲା ଭେରି ଇମ୍ପୋର୍ଟାଣ୍ଟ। ଏଇଠି ମୁଁ ଟିକେ ପୂର୍ବରୁ କହିଥିଲି ଭଲ ଭଲ ଟର୍ମ ସବୁ ଆମେ ଦେଖିବା। ଆଉ ଅଦର ନାଁ କଣ?
ଠିକ ଅଛି, ତ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି? ଯେଉଁ ପଦର ଲିଙ୍ଗ, ବଚନ, ପୁରୁଷ କିମ୍ବା କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କି ପଦ କୁହାଯାଏ? ଆପଣ ସାମ୍ନାରେ ରହିଲା ଅପସନ ଚାରୋଟି। ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। 5 ସେକେଣ୍ଡ, 6 ସେକେଣ୍ଡ ଦେଖିବା। 4, 5, 6, ଟାଇମ ଏଣ୍ଡ। ଦେଖିବା ଆନ୍ସର କଣ ହେଇଗଲା ଆପଣଙ୍କର। ତ ରାଇଟ ଆନ୍ସର ମୋର ହେଇଗଲା ଅବ୍ୟୟ। ତ କଣ କହୁଛି? ଯେଉଁ ପଦର ରୂପ ବାକ୍ୟରେ ସଦାସର୍ବଦା ଅପରିବର୍ତ୍ତିତ ରହେ, ମାନେ ଯାହାର କ୍ଷୟ ବା ବ୍ୟୟ ନାହିଁ, ତାହାକୁ ଆମେ କଣ କହୁଛେ? ଅବ୍ୟୟ କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମ ଓ ଶ୍ୟାମ ପଢୁଛନ୍ତି, ଏଠାରେ ଓ କି ପ୍ରକାର ଅବ୍ୟୟ? ବିଯୋଜକ, ସଂଯୋଜକ, ହେତୁବୋଧକ, ସାଦୃଶ୍ୟ। ଯିବା ଟାଇମର ଲଗେଇବା, ଦେଖିବା ଆନ୍ସର କଣ ଆସୁଛି। ଓ ଲାଗିଛି, ଓ ଲାଗିଛି ମାନେ କଣ? ଯୋଡ଼ିବା। ତ ଯୋଡ଼ିବା କି ଅଲଗା କରିବା ଦେଖିବା। ତ ରାଇଟ ଆନ୍ସର ମୋର କଣ ହେଇଗଲା? ରାଇଟ ଆନ୍ସର ହେଇଗଲା ମୋର ଅପସନ ବି, ୟାନି କି ସଂଯୋଜକ ଅବ୍ୟୟ। ଓ ପଦଟି ରାମ ଏବଂ ଶ୍ୟାମ ଏହି ଦୁଇଟି ନାମ ପଦକୁ ଯୋଡୁଥିବାରୁ ଏହା ଗୋଟିଏ କଣ? ସଂଯୋଜକ ଅବ୍ୟୟ। ନେକ୍ସଟ କଣ କହୁଛି ଦେଖିବା। ତୁମେ ଆସ ନଚେତ ସେ ଯିବ, ଏହି ବାକ୍ୟରେ ନଚେତ କି ପ୍ରକାର ଅବ୍ୟୟ? ଦେଖିବା, ଆପଣଙ୍କର ଟାଇମର ଲଗେଇଦେବା, ଆନ୍ସର କଣ ଆସୁଛି ଦେଖିବା। 4, 5, ଠିକ ଅଛି। ତ ଦେଖିବା ରାଇଟ ଆନ୍ସର କଣ ହେଲା। ନଚେତ ସେ ଯିବ, ନଚେତ ପଚାରିଛି। ନଚେତ ହେଲା କି ପ୍ରକାର ଅବ୍ୟୟ ନା ଗୋଟେ ବିଯୋଜକ ଅବ୍ୟୟ। ଏଠି ନିଷେଧାର୍ଥକ କିଛି ସମୟ ପାଇଁ ଅଟକି ଯିବା। ଦେଖନ୍ତୁ, ନଚେତ ପଦଟି ଦୁଇଟି ବିକଳ୍ପ ମଧ୍ୟରୁ ଗୋଟିଏକୁ ପୃଥକ କରୁଥିବାରୁ ଏହାକୁ ଆମେ କଣ କହୁଛେ? ବିଯୋଜକ ଅବ୍ୟୟ କହୁଛେ। ହଁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭଲ ଆନାଉନ୍ସମେଣ୍ଟ କଣ ନା, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ପ୍ରିପାରେସନ କରୁଛନ୍ତି, ଆପଣ ବି ଏକ୍ଜାମ ଦେବାକୁ ଚାହୁଁଛନ୍ତି, ଆପଣ ଆମର ମହେନ୍ଦ୍ରା ଭୁବନେଶ୍ୱର ବ୍ରାଞ୍ଚ, ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ, ଠିକ ଅଛି, ଦିନ ଗୋଟେ ବେଳେ ଆପଣଙ୍କର ଟେଷ୍ଟ ହେଉଛି। ଟେଷ୍ଟ ସମସ୍ତଙ୍କ ପାଇଁ ଅଛି, ଏକଦମ ଫ୍ରି। ତ ଆପଣ ଚାହିଁଲେ ବି ଟେଷ୍ଟ ଦେଇପାରିବେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ସେ ପରିଶ୍ରମ କଲା ତେଣୁ ସଫଳତା ପାଇଲା, ଏଠାରେ ତେଣୁ କି ପ୍ରକାର ଅବ୍ୟୟ? ହେତୁ, ସଂଯୋଜକ, ବିପ୍ସାର୍ଥକ, ସମ୍ବୋଧନ। ଦେଖିବା କଣ କହୁଛି। ତେଣୁ ପଚାରିଛି, ତେଣୁ କି ପ୍ରକାର ଅବ୍ୟୟ? 4, 5, 6। ତ ରାଇଟ ଆନ୍ସର କଣ ହେଇଯାଉଛି ଦେଖିବା। ତ ରାଇଟ ଆନ୍ସର ହେଇଗଲା ମୋର ଅପସନ ଏ, ହେତୁବୋଧକ, ମାନେ କାରଣ। ହଁ, ତେଣୁ ପଦଟି ସଫଳତା ପାଇବାର କାରଣ ବା ହେତୁ ଦର୍ଶାଉଥିବାରୁ ଏହା ହେତୁବୋଧକ ଅବ୍ୟୟ। ନେକ୍ସଟ କଣ କହୁଛି ଦେଖିବା। ଆହା, ଗରିବ ଲୋକଟିର ଦୁଃଖ ଦେଖି ହେଉନାହିଁ, ମାନେ ଦେଖି ସହି ହେଉନାହିଁ। ଏଥିରେ ଆହା କି ପ୍ରକାର ଅବ୍ୟୟ? ସମ୍ମତି, ଭାବବୋଧକ, ବିଯୋଜକ, ସାଦୃଶ୍ୟ। ରାଇଟ ଆନ୍ସର କଣ ହଉଛି ଦେଖିବା। 3, 4, 5। ଯିବା ଦେଖିବା ଆପଣଙ୍କର ଆନ୍ସର କଣ ଆସିଗଲା। ତ ଆମର ରାଇଟ ଆନ୍ସର ହେଇଗଲା ଭାବବୋଧକ। ଆରେ ଭାବବୋଧକ କାହିଁକି ହବ ଦେଖନ୍ତୁ, ଆହା ଦ୍ୱାରା ମନର ଦୁଃଖ ବା ସହାନୁଭୂତି ବା ଭାବ ପ୍ରକାଶ ପାଉଥିବାରୁ ଏହା ଭାବବୋଧକ ବା ମନୋଭାବ ସୂଚକ। ଦେଖ, ଆଉ ଗୋଟେ ଭାବବୋଧକକୁ ଆମେ କଣ କହୁଛେ? ମନୋଭାବ ସୂଚକ ଅବ୍ୟୟ ବି କହୁଛେ। ମୁଁ ସେଥିପାଇଁ କହିଲି କିଛି କିଛି ଅଲଗା ଟର୍ମ ଅଛି, ସେ ଟର୍ମ ଆମେ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିଦେବା। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ପବନ ଧୀରେ ଧୀରେ ବହୁଛି, ଓଡ଼ିଶା ସିଜିଏଲ ମେନ୍ସ ଏକ୍ସାମରେ ପଚାରିଥିଲା। ଏହି ବାକ୍ୟରେ ଧୀରେ ଧୀରେ କି ପ୍ରକାର ଅବ୍ୟୟ? କିନ୍ତୁ ସେଠି ପଚାରିଥିଲା କି ପ୍ରକାରର ବିଶେଷଣ, ଆମେ ଏଠି ପଢୁଛେ ଅବ୍ୟୟ। ଯିବା ତ ଦେଖିବା ରାଇଟ ଆନ୍ସର କଣ ଆସୁଛି। 4, 5। ତ ଆମ ରାଇଟ ଆନ୍ସର ହେଇଗଲା ଧୀରେ ଧୀରେ। ଧୀରେ ଧୀରେ ମାନେ କଣ? ଗୋଟେ ଦି ଥର ଲଗାତାର ଦ୍ୱିରୁକ୍ତି। ଦ୍ୱିରୁକ୍ତି ମାନେ କଣ ହେଇଗଲା? ବିପ୍ସାର୍ଥକ। ଗୋଟିଏ ଶବ୍ଦ ପୁନରୁକ୍ତି ବା ପୁନରାବୃତ୍ତି ହୋଇ କାର୍ଯ୍ୟର କ୍ରମ ବା ଆଧିକ୍ୟ ବୁଝାଉଥିବାରୁ ଏହାକୁ ବିପ୍ସାର୍ଥକ ଅବ୍ୟୟ କୁହାଯିବ। ଯିବା। ପିତାଙ୍କ ପରି ପୁଅ ହୋଇଛି, ଏଥିରେ ପରି କି ପ୍ରକାର ଅବ୍ୟୟ? ଦେଖନ୍ତୁ ଅପସନ ଚାରୋଟି, ଆପଣଙ୍କ ଟାଇମର ଲଗେଇଦେଲି। ପରି ତ ଆଇଡିଆ ଲଗାନ୍ ଜାଣିପାରିବେ ପରି କୋଉଠି ବ୍ୟବହାର ହୁଏ। ସାଦୃଶ୍ୟ, ହେତୁ, ବିଯୋଜକ, କାଳବୋଧକ। ଯିବା, ଟାଇମର ଏଣ୍ଡ ହେଇଗଲା, ଦେଖିବା ରାଇଟ ଆନ୍ସର କଣ ଆସିଗଲା। ତ ମୋ ରାଇଟ ଆନ୍ସର ହେଲା ଅପସନ ଏ, ସାଦୃଶ୍ୟ ବୋଧକ। ପରି ଶବ୍ଦଟି ତୁଳନା ବା ସମାନତା, ସାଦୃଶ୍ୟ ବୁଝାଉଥିବାରୁ ଏହା କଣ? ସାଦୃଶ୍ୟ ବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଆରେ ତୁମେ କେବେ ଆସିଲ, ଏଠାରେ ଆରେ କି ପ୍ରକାର ଅବ୍ୟୟ? ଆନ୍ସର କରିବା, ଦେଖିବା କଣ ହଉଛି। ଆରେ 4, 5। ତ ଆରେ ପଚାରିଛି ମାନେ ଆପଣ କଣ ସମ୍ବୋଧନ କଲେ, ସମ୍ବୋଧନ କଲେ ମାନେ ସମ୍ବୋଧନ ସୂଚକ ଅବ୍ୟୟ। କାହାକୁ ସମ୍ବୋଧନ କରି ଡାକିବା ପାଇଁ ଆରେ ବ୍ୟବହୃତ ହୋଇଥିବାରୁ ଏହା ସମ୍ବୋଧନ ସୂଚକ ଅବ୍ୟୟ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ସଦା ସତ କହିବା ଉଚିତ, ଏହି ବାକ୍ୟରେ ସଦା କି ପ୍ରକାର ଅବ୍ୟୟ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଟାଇମର ଲଗେଇଦେବା, ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ଆସୁଛି। 3, 4, 5। ତ ପଚାରିଛି ଯଦି ସଦା, ତାହେଲେ ସଦା ହେଇଗଲା ମୋର ଅପସନ ଏ, କାଳବୋଧକ ଅବ୍ୟୟ। କାହିଁକି ଦେଖନ୍ତୁ, ସଦା ସର୍ବଦା ଶବ୍ଦଟି ସମୟ ବା କାଳକୁ ସୂଚାଉଥିବାରୁ ଏହା ମୋର କଣ? କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ହଁ ମୁଁ କାଲି ସେଠାକୁ ଯିବି, ଏଥିରେ ହଁ କି ପ୍ରକାର ଅବ୍ୟୟ? ଦେଖନ୍ତୁ ସାର୍, ଏମିତି ତ କିଛି ନଥିଲା ତ ପଢିଲା ବେଳେ। ହଁ, ଇଏ ସେଇ ଟାଇପର। ଦେଖନ୍ତୁ କଣ ହେଇଯାଉଛି ଆନ୍ସର ଆପଣଙ୍କର। ତ ରାଇଟ ଆନ୍ସର ମୋର କଣ ହେଇଗଲା ନା ସମ୍ମତି ସୂଚକ। ମୁଁ ଏଠି ସମ୍ମତି ଜଣାଇଲି। ହଁ, ଦ୍ୱାରା କୌଣସି ପ୍ରଶ୍ନ ବା କାର୍ଯ୍ୟ ପ୍ରତି ସମ୍ମତି ମାନେ ରାଜି ହେବା ପ୍ରକାଶ ପାଉଥିବାରୁ ଏହା ସତ ସମ୍ମତି ସୂଚକ ଅବ୍ୟୟ। ଯିବା ନେକ୍ସଟ କଣ କହୁଛି ଦେଖିବା। ମୁଁ ନାହିଁ କରିପାରିବି ନାହିଁ, ନାହିଁ ଦେଇଛି, ନାହିଁ ନାହିଁ। ଏଠାରେ ପ୍ରଥମ ନାହିଁ କି ପ୍ରକାର ପଚାରିଛି? ପ୍ରଥମଟାକୁ ପଚାରିଛି ମାନେ ଏଇଟାକୁ ପଚାରିଛି ହେଲା। ଦେଖିବା ରାଇଟ ଆନ୍ସର କଣ ଆସିଯାଉଛି ଆପଣଙ୍କର। ତ ଟାଇମ ସରିଗଲା, ଦେଖିବା ରାଇଟ ଆନ୍ସର କଣ ହଉଛି ନା ରାଇଟ ଆନ୍ସର ମୋର ହେଇଗଲା ଅସମ୍ମତି ସୂଚକ ବା ନିଷେଧାର୍ଥକ। ହଁ, ମୁଁ ଅସମର୍ଥନ ଜଣାଉଛି। ନାହିଁ ଦ୍ୱାରା ଅସ୍ୱୀକୃତି ବା ନିଷେଧ ଭାବ ପ୍ରକାଶ ପାଉଥିବାରୁ ଏହା ନିଷେଧାର୍ଥକ ବା ଅସମ୍ମତି ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ସେ ସିନା କହିଲା କିନ୍ତୁ କରିପାରିବ ନାହିଁ, ଏଇ ବାକ୍ୟରେ ସିନା କି ପ୍ରକାର ଅବ୍ୟୟ? ସିନା କଥା ପଚରା ଯାଇଛି।
ଆରେ ବାପରେ ବାପ, ଦେଖିଦେବା। ବାକ୍ୟାଳଙ୍କାର। ସାର୍, ବାକ୍ୟାଳଙ୍କାର ଗୋଟେ ଅଛି? ଆଜ୍ଞା ହଁ, ଅଛି। ଦେଖିବା। 5, ହଁ, ତ ରାଇଟ୍ ଆନ୍ସର କଣ ଆସିଗଲା ନା ରାଇଟ୍ ଆନ୍ସର ହେଇଗଲା ମୋର ବାକ୍ୟାଳଙ୍କାର। କଣ? ବାକ୍ୟର କୌଣସି ସୌନ୍ଦର୍ଯ୍ୟ ବୃଦ୍ଧି ବା ଆବେଗପୂର୍ଣ୍ଣ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ ଆମେ କଣ କହୁଛେ? ବାକ୍ୟାଳଙ୍କାର କହୁଛେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ରାବଣ ସଦୃଶ ଅବା କିଏ ବଳବାନ? ସେ ପଚାରିଛି ଏଠାରେ ଅବା କି ପ୍ରକାରର ଅବ୍ୟୟ? ଅବାକୁ ନେଇକି ପଚରା ଯାଇଛି, କି ପ୍ରକାରର ଅବ୍ୟୟ? ସଂଯୋଜକ, ସଂଶୟାର୍ଥକ ବା ପ୍ରଶ୍ନାର୍ଥକ, ହେତୁବୋଧକ ବା କାଳବୋଧକ। ରାଇଟ୍ ଆନ୍ସର କଣ ଆସିଗଲା? ତ ରାଇଟ୍ ଆନ୍ସର ମୋର କଣ ହେଇଗଲା? ରାଇଟ୍ ଆନ୍ସର ହେଲା ଅପସନ ବି, ସଂଶୟାର୍ଥକ ବା ପ୍ରଶ୍ନାର୍ଥକ କୁହାଯାଏ। ଦେଖ, ମୁଁ ସେଇଥିପାଇଁ କହିଲି ଟର୍ମ ଆମର ବହୁତ ଡିଫିକଲ୍ଟ ଡିଫିକଲ୍ଟ ବାଲା ଟର୍ମ ଅଛି। ତ ସେ ଟର୍ମ ଗୁଡାକୁ ଆମେ ଏଇଠି କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିଦେବା। ଅବା ସନ୍ଦେହ ବା ପ୍ରଶ୍ନ ଭାବ ସୃଷ୍ଟି କରୁଥିବାରୁ ଏହାକୁ ସଂଶୟାର୍ଥକ ଅବ୍ୟୟ କୁହାଯାଏ। ଆଉ କଣ କୁହାଯାଏ? ପ୍ରଶ୍ନାର୍ଥକ ଅବ୍ୟୟ ମଧ୍ୟ କୁହାଯାଏ। ଯିବା। ଯାବତ ଜୀବନ ଶାନ୍ତିରେ ରହ, ଏଠାରେ ଯାବତ କି ପ୍ରକାର ଅବ୍ୟୟ? ତ ଦେଖିବା, ଆପଣଙ୍କର ଟାଇମର ଲଗେଇଦେବା। ରାଇଟ୍ ଆନ୍ସର କଣ ଆସୁଛି? ଯାବତ, ଯାବତ, ଯାବତ ମାନେ କଣ ଜାଣିଛନ୍ତି? ଯାବତ ମାନେ ହେଲା ଯେ ପର୍ଯ୍ୟନ୍ତ। ତମ ରାଇଟ୍ ଆନ୍ସର କଣ ହେଲା? ସୀମା ବୋଧକ ବା କାଳବୋଧକ। ତୁମ ସେ ସୀମାରେ ରହିବ, ସୀମା ବାହାରକୁ ଯିବ ନାହିଁ, ସୀମା ବାହାରକୁ ଯାଇକି ଛତା ଫତା ପକେଇବ ନାହିଁ। ଯାବତ ଯେ ପର୍ଯ୍ୟନ୍ତ ଗୋଟିଏ ସମୟ ବା ସୀମାକୁ ବୁଝାଉଥିବାରୁ ଏହା ସୀମାବୋଧକ ବା କାଳବୋଧକ ଅବ୍ୟୟ କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ସେ ଏବଂ ତାଙ୍କ ଭାଇ ଦୁହେଁ ଆସିଥିଲେ ଏବଂ ପଦଟି କି ଅବ୍ୟୟ? ଦେଖନ୍ତୁ ଅପସନ ଚାରୋଟି, ରାଇଟ୍ ଆନ୍ସର କଣ ଆସୁଛି? 3, 4, 5। ତ ମୋ ରାଇଟ୍ ଆନ୍ସର କଣ ହେଇଗଲା? ତ ମୋ ରାଇଟ୍ ଆନ୍ସର ହେଇଗଲା ସଂଯୋଜକ ଅବ୍ୟୟ। ଯୋଡ଼ିବ ଏବଂ ପଦଟି ଦୁଇଟି ସଂଜ୍ଞାକୁ ଏକତ୍ର ଯୋଡୁଛି, ତେଣୁ ଏହା ଗୋଟିଏ କଣ? ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଚାହା କିମ୍ବା କଫି ନିଅ, ଏଠାରେ କିମ୍ବା ପଦଟି କେଉଁ କାର୍ଯ୍ୟ କରୁଛି? ଯୋଡୁଛି, ଅଲଗା କରୁଛି, କାରଣ ଦେଖାଉଛି ନା ଆଶ୍ଚର୍ଯ୍ୟ ପ୍ରକାଶ କରୁଛି? ଦେଖୁନା, ଚାହା କିମ୍ବା କଫି ନିଅ, କିମ୍ବାଟା ପଚାରିଛି। ତ କିମ୍ବାଟା ମୋର କଣ ହେଇଗଲା? ଅଲଗା କରୁଛି, ଅପସନ ବି। ଅଲଗା କରୁଛି ମାନେ ଗୋଟେ ବିକଳ୍ପ ଭାବ ପ୍ରକାଶ କରୁଛି। କିମ୍ବା ଦ୍ୱାରା ଦୁଇଟି ଜିନିଷ ମଧ୍ୟରୁ ଗୋଟିଏକୁ ବାଛିବା ବା ବିକଳ୍ପ ସୂଚାଉଥିବାରୁ ଏହା ଗୋଟିଏ କଣ? ବିଯୋଜକ ଅବ୍ୟୟ। ଯିବା ନେକ୍ସଟ କଣ କହୁଛି ଦେଖିବା। ଛି, ଏତେ ଖରାପ କାମ କଲ। ଛି କି ପ୍ରକାର ଭାବ ପ୍ରକାଶ କରୁଛି? ଆନନ୍ଦ, ଘୃଣା, ଦୁଃଖ, ଆଶ୍ଚର୍ଯ୍ୟ। ଜଣା ତ ପଡିଗଲାଣି। ଦେଖିବା ରାଇଟ୍ ଆନ୍ସର କଣ ଆସୁଛି। ଛି, 4, 5। ତ ରାଇଟ୍ ଆନ୍ସର ମୋର କଣ ହେଇଗଲା ନା ରାଇଟ୍ ଆନ୍ସର ହେଇଗଲା ମୋର ଘୃଣା, ମାନେ ଗହିତ। ଠିକ ଅଛି। ଛି ଗୋଟିଏ ଭାବବୋଧକ ଅବ୍ୟୟ, ଯାହା ଘୃଣା ବା ନିନ୍ଦା ପ୍ରକାଶ କରିବାକୁ କଣ ହୁଏ? ବ୍ୟବହୃତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମେଘ କଲା କିନ୍ତୁ ବର୍ଷିଲା ନାହିଁ। ଆରେ ବାহ, ମେଘ କଲା କିନ୍ତୁ ବର୍ଷିଲା ନାହିଁ, କିନ୍ତୁ କି ପ୍ରକାର ଅବ୍ୟୟ ପଚାରିଛି। ଦେଖି ଦିଅନ୍ତୁ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, କଣ ହଉଛି ଆପଣଙ୍କ ରାଇଟ୍ ଆନ୍ସର? 3, 4, 5, 6। ତ ରାଇଟ୍ ଆନ୍ସର ମୋର କଣ ହେଇଗଲା? ରାଇଟ୍ ଆନ୍ସର ହେଲା ମୋର ଅପସନ ବି, ବିଯୋଜକ ବା ତାକୁ କଣ କୁହାଯାଏ? ସଂକୋଚକ କୁହାଯାଏ। ଦେଖନ୍ତୁ କାହିଁକି, କିନ୍ତୁ ପ୍ରଥମ ବାକ୍ୟର ଅର୍ଥକୁ ସଂକୁଚିତ ବା ବିପରୀତ ପ୍ରକାଶ କରୁଥିବାରୁ ଏହାକୁ ବିଯୋଜକ ବା ସଂକୋଚକ ଅବ୍ୟୟ ମଧ୍ୟ କୁହାଯାଏ। ମୁଁ ସେଥିପାଇଁ କହିଲି ଟର୍ମ ଏଇଠି ସବୁ ଆମେ ପଢିବା। ନେକ୍ସଟ କଣ କହୁଛି ଦେଖିବା। ଘନ ଘନ କି ପ୍ରକାର ଅବ୍ୟୟର ଉଦାହରଣ? ଘନ ଘନ ଏଟା ଜଣା ପଡିଗଲାଣି। ଘନ ଘନ, ବାରମ୍ବାର ପ୍ରକାଶ କରିବା, ବାରମ୍ବାର ପ୍ରକାଶ କରିବା, ବାରମ୍ବାର ପ୍ରକାଶ କରିବା। ତ ବାରମ୍ବାର ପ୍ରକାଶ କରିବାକୁ ଆମେ କଣ କହୁଛେ? ବିପ୍ସାର୍ଥକ ଅବ୍ୟୟ କହୁଛେ। ଘନ ଘନ ପଦଟି ବାରମ୍ବାରତା ବା ପୁନରାବୃତ୍ତି ବୁଝାଉଥିବାରୁ ଏହା ଗୋଟିଏ କଣ? ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ କଣ କହୁଛି ଦେଖିବା। ଯେଉଁ ଅବ୍ୟୟ ପଦ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବ୍ୟବହୃତ ହୁଏ, ତାହାକୁ କଣ କୁହାଯାଏ? ସୌନ୍ଦର୍ଯ୍ୟ ପାଇଁ ବୃଦ୍ଧି ହୁଏ କାହାର ନା ବାକ୍ୟର, ହଁ, ତାକୁ କଣ କୁହାଯାଏ? ଭଲସେ ଦେଖନ୍ତୁ, ଆ ଭିତରେ କୋଉଟା ଜଣା ପଡିଗଲାଣି ଆପଣଙ୍କୁ। ସେଟା କଣ ହେଇଗଲା? ମୋ ରାଇଟ୍ ଆନ୍ସର ହେଇଗଲା ବାକ୍ୟାଳଙ୍କାର, ଅପସନ ବି। ବାକ୍ୟରେ ଆବଶ୍ୟକତା ନଥାଇ ମଧ୍ୟ ସୌନ୍ଦର୍ଯ୍ୟ ବା ସ୍ୱପ୍ନ ବୃଦ୍ଧି ପାଇଁ ବ୍ୟବହୃତ ଅବ୍ୟୟକୁ ବାକ୍ୟାଳଙ୍କାର କୁହାଯାଏ। ଯେମିତିକି ମାତ୍ର, ସିନା, ଆଗେ ଏସବୁ ବ୍ୟବହାର କରାଯାଏ। ସେ ଯେହେତୁ ଅସୁସ୍ଥ ସେଥିପାଇଁ ଆସିପାରିଲା ନାହିଁ। ଯେହେତୁ କି ପ୍ରକାର ଅବ୍ୟୟ ପଚାରୁଛି? ଯେହେତୁ। ତ ଦେଖିଦେବା, ଟାଇମର ଲଗେଇଦେବା, ଦେଖିବା ଆନ୍ସର କଣ ଆସୁଛି। 4, 5। ତ ଯେହେତୁ ହେଇଗଲା ମୋର କଣ ନା ଅପସନ ଏ ହେଇଗଲା, କାରଣାତ୍ମକ ବା ହେତୁବୋଧକ। ଏଠି କାରଣ ପ୍ରକାଶ କରୁଛି, ତ ସେଥିପାଇଁ କାରଣ ଯୋଉଠି ପ୍ରକାଶ କରିବ ତାକୁ କଣ କୁହାଯିବ? କାରଣାତ୍ମକ ବା ହେତୁବୋଧକ ଅବ୍ୟୟ। ତୁମେ ଆଉ ସେଠାକୁ ଯାଅ ନାହିଁ, ଏଠାରେ ଆଉ କି ପ୍ରକାର ଅବ୍ୟୟ? ଦେଖନ୍ତୁ ଅପସନ ଚାରୋଟି, ରାଇଟ୍ ଆନ୍ସର କଣ? ତ ଟାଇମ ଆପଣଙ୍କର ସରିଗଲା। ଦେଖିବା ରାଇଟ୍ ଆନ୍ସର କଣ ହେଇଗଲା। ରାଇଟ୍ ଆନ୍ସର ହେଲା ନିଷେଧାର୍ଥକ ବା ପୁନରୁକ୍ତି। କେମିତି? ଆଉ ଶବ୍ଦଟି ଏଠାରେ ବାରଣ ବା ପୁନର୍ବାର ନ କରିବା ଅର୍ଥରେ ବ୍ୟବହୃତ ହୋଇଛି, ତ ସେଥିପାଇଁ ମୋ ରାଇଟ୍ ଆନ୍ସର ହେଇଗଲା କଣ? ନିଷେଧାର୍ଥକ ବା ପୁନରୁକ୍ତି। ନଦୀଟି ସଦୃଶ ନଗରୀ ଦିଶୁଛି। ନଦୀଟି ସଦୃଶ ନଗରୀ ଦିଶୁଛି, ସଦୃଶ କି ଅବ୍ୟୟ? ଯିବା ଦେଖିବା ଆପଣଙ୍କ ରାଇଟ୍ ଆନ୍ସର କଣ ଆସୁଛି। ସଦୃଶ, ସଦୃଶକୁ ନେଇକି ପଚରା ଯାଇଛି। 5, 6 ହେଇଗଲା। ଦେଖିବା ରାଇଟ୍ ଆନ୍ସର କଣ ହେଇଗଲା। ରାଇଟ୍ ଆନ୍ସର ହେଇଗଲା ମୋର ସାଦୃଶ୍ୟ ବୋଧକ। କାହିଁକି? ସଦୃଶ ଶବ୍ଦଟି ସମାନତା ବା ତୁଳନା ବୁଝାଉଥିବାରୁ ଏହା ଗୋଟିଏ କଣ? ସାଦୃଶ୍ୟ ବୋଧକ ଅବ୍ୟୟ। ନେକ୍ସଟ କଣ କହୁଛି ଦେଖିବା। ନ ବ୍ୟଂ ଇତି, ଶୂନ୍ୟସ୍ଥାନ ପୂରଣ କର କହିଛି। ନ ବ୍ୟଂ ଇତି, ଅପସନ ଚାରୋଟି, ଷ୍ଟାର୍ଟିଂ ରୁ କହିଥିଲି। ଆନ୍ସର କଣ ହେଇଯିବ? ନ ବ୍ୟଂ ଇତି, ତାକୁ ଆମେ କଣ କହୁଛେ? ଅବ୍ୟୟମ କହୁଛେ। କଣ କହୁଛେ? ଅବ୍ୟୟମ କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା।
ଦେଖନ୍ତୁ, ଅବ୍ୟୟମ ସଂସ୍କୃତ ବ୍ୟାକରଣ ନିୟମ ଅନୁସାରେ ନ ବ୍ୟଂ ଇତି ଅବ୍ୟୟମ, ଅର୍ଥାତ୍ ଯାହାର ବ୍ୟୟ ବା ପରିବର୍ତ୍ତନ ନାହିଁ ତାକୁ କଣ କୁହାଯାଏ? ଅବ୍ୟୟ କୁହାଯାଏ। ଠିକ ଅଛି, ନେକ୍ସଟ କଣ କହୁଛି ଦେଖିବା। ସାବାସ, ତୁମେ ବହୁତ ଭଲ ଖେଳିଲ। ସାବାସ କି ପ୍ରକାର ଭାବ ବୁଝାଉଛି? ସେ ଭାବ କଥା ପଚାରିଛି, କି ପ୍ରକାର ଭାବ ବୁଝାଉଛି? ଦୁଃଖ, ପ୍ରଶଂସା, ଆନନ୍ଦ ବା ଘୃଣା, ଆଉ କଣ? କ୍ରୋଧ। 3, 4, 5, 6। ତ ରାଇଟ ଆନ୍ସର ମୋର କଣ ହେଇଗଲା? ରାଇଟ ଆନ୍ସର ହେଇଗଲା ମୋର ପ୍ରଶଂସା ବା ଆନନ୍ଦ। ସାବାସ ପ୍ରଶଂସା ସୂଚକ ବା ଭାବବୋଧକ କଣ? ଅବ୍ୟୟ। ନେକ୍ସଟ କଣ କହୁଛି ଦେଖିବା। ତୁମେ ଯେତେବେଳେ ଡାକିବ ମୁଁ ଆସିବି, ଯେତେବେଳେ କି ପ୍ରକାର ଅବ୍ୟୟ ପଚାରିଛି ଦେଖିବା। ରାଇଟ ଆନ୍ସର କଣ ଆସିଯାଉଛି ଆପଣଙ୍କର? ଟାଇମର ଆପଣଙ୍କର ଲାଗିଗଲାଣି, ଯିବା ଜଲ୍ଦି ଜଲ୍ଦି ଆନ୍ସର କରିବା। 3, 4, 5, ଆଚ୍ଛା। ତ ରାଇଟ ଆନ୍ସର ମୋର କଣ ହେଇଗଲା? ରାଇଟ ଆନ୍ସର ହେଲା ଅପସନ ଏ, କାଳବୋଧକ ଅବ୍ୟୟ। ଯେତେବେଳେ ସମୟ କାଳ ସୂଚାଉଥିବାରୁ ଏହା କାଳବୋଧକ ଅବ୍ୟୟ। ଦେଖିବା ନେକ୍ସଟ କଣ କହୁଛି। ପୁନଃ ପୁନଃ ଶବ୍ଦଟି କି ପ୍ରକାର ଅବ୍ୟୟର ଉଦାହରଣ? ବିପ୍ସାର୍ଥକ, ହେତୁବୋଧକ, ସଂଯୋଜକ, ବିଯୋଜକ। ରାଇଟ ଆନ୍ସର କଣ ଦେଖିବା, ଆପଣଙ୍କ ରାଇଟ ଆନ୍ସର କଣ ଆସୁଛି ଟାଇମରରେ? 3, 4, 5। ତ ପୁନଃ ପୁନଃ ମାନେ ମତେ ଜଣା ପଡିଗଲା ଏଠି କଣ ଏଟା ବିପ୍ସାର୍ଥକ ଅବ୍ୟୟ। ପୁନଃ ପୁନଃ ଅର୍ଥ ବାରମ୍ବାର, ଯାହା ବିପ୍ସାର୍ଥ ବା ପୁନରାବର୍ତ୍ତୀ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। କାଳେ ସେ ଆସିଯିବ ସେଥିପାଇଁ ଅପେକ୍ଷା କର। କାଳେ କି ପ୍ରକାର ଅବ୍ୟୟ ପଚାରିଛି? କାଳେ ସେ ଆସିଯିବ, କାଳେ ଆସିଯିବ। ତ ଦେଖିବା ରାଇଟ ଆନ୍ସର କଣ ହେଇଗଲା ନା, ରାଇଟ ଆନ୍ସର ମୋର ହେଇଗଲା ଅପସନ ଏ, ସଂଶୟାର୍ଥକ ବା ସମ୍ଭାବନା ସୂଚକ ଅବ୍ୟୟ। କାହିଁକି? କାଳେ ଦ୍ୱାରା ସନ୍ଦେହ ବା ସମ୍ଭାବନା ସୂଚିତ ହେଉଥିବାରୁ ଏହା ସଂଶୟାର୍ଥକ ଅବ୍ୟୟ। ଠିକ ଅଛି, ଯିବା। ନୋହିଲେ କି ପ୍ରକାର ଅବ୍ୟୟ ପଚାରିଛି? ନୋହିଲେ ଦେଖିବା, ଟାଇମ ଲଗେଇଦେବା, ଦେଖିବା ଆନ୍ସର କଣ ଆସୁଛି। ନୋହିଲେ 5 ହେଇଗଲା। ତ ନୋହିଲେ କି ପ୍ରକାର ଅବ୍ୟୟ? ନୋହିଲେ ଗୋଟିଏ ଆପଣଙ୍କର ବିଯୋଜକ ଅବ୍ୟୟ। କାହିଁକି? ନୋହିଲେ ମାନେ ନଚେତ, ଦୁଇଟି ବିକଳ୍ପ ଅଲଗା କରୁଥିବାରୁ ଏହା ଗୋଟିଏ କଣ? ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ତଥାପି ସେ ହାରିଗଲେ ନାହିଁ। ତଥାପି କି ପ୍ରକାର ଅବ୍ୟୟ ପଚାରିଛି? ତଥାପି ସେ ହାରିଗଲେ ନାହିଁ, ତଥାପିକୁ ନେଇକି ପଚରା ଯାଇଛି। ଦେଖିବା ଆନ୍ସର କଣ ଆସୁଛି। ହଁ, ତ ଟାଇମର ଏଣ୍ଡ ହେଇଗଲା। ଦେଖିବା ରାଇଟ ଆନ୍ସର କଣ ହେଇଗଲା। ରାଇଟ ଆନ୍ସର ହେଇଗଲା ମୋର ସଂକୋଚକ ବା ବିଯୋଜକ। କାହିଁକି? ତଥାପି ବାକ୍ୟର ପୂର୍ବ ଭାଗକୁ ସଂକୁଚିତ ବା ବିପରୀତ କରି ପ୍ରକାଶ କରୁଥିବାରୁ ଏହା ସଂକୋଚକ ବା ବିଯୋଜକ ଅବ୍ୟୟ କୁହାଯାଏ। ଦେଖିବା, ଇଏ ଥିଲା ଆଜି ପାଇଁ ଆମର କିଛି ଆପଣଙ୍କ ସହିତ ପୁରା ବ୍ରିଫଲି ଏକ୍ସପ୍ଲେନେସନ ଆଣ୍ଡ ତା ସହିତ ଆପଣଙ୍କ ସହିତ MCQ ବି ପ୍ରାକ୍ଟିସ କଲୁ ଆମେ। ତ କିଛି କିଛି ଟର୍ମ ନୂଆ ଜାଣିଲେ, ଟ୍ରିକ୍ କେମିତି ଲାଗିଲା ସେ କଥା ତ ଜଣେଇବେ। ଠିକ ଅଛି, ମତେ ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।